ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି ଏବଂ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ବିଶେଷ କରି ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷିଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏଥିସହିତ ବରଗଡ଼, ସୋନପୁର, ବୌଦ୍ଧ, କୋରାପୁଟ, ବଲାଙ୍ଗୀର ଏବଂ ନୂଆପଡ଼ାରେ ବି ବଜ୍ରପାତ ସହିତ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ସମଗ୍ର ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 6 ତାରିଖ ଯାଏଁ ଏହିଭଳି ବର୍ଷା ଜାରି ରହିବ। ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର ପାଟଣାଗଡ଼ରେ ସର୍ବାଧିକ 129 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୟାଗଡ଼ ଭାପୁରରେ 75.3 ମିଲିମିଟର ବର୍ଷା, କୋରାପୁଟ ଲମତାପୁଟରେ 72.4 ମିଲିମିଟର, କେନ୍ଦୁଝର ହରିଚନ୍ଦନପୁରରେ 68.6 ମିଲିମିଟର, କଳାହାଣ୍ଡି ନର୍ଲାରେ 63 ଏବଂ କର୍ଲାମୁଣ୍ଡାରେ 63 ମିଲିମିଟର, କଟକ ଆଠଗଡ଼ରେ 62 ମିଲିମିଟର ବର୍ଷା ରେକର୍ଡ ହୋଇଛି। କନ୍ଧମାଳ କଳିଙ୍ଗାରେ 57 ମିଲିମିଟର, ମାଲକାନଗିରି ଚିତ୍ରକୋଣ୍ଡାରେ 55 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକର ଅବସ୍ଥା କହିଲେ ନ ସରେ। ରାସ୍ତାରେ ପାଣି ଜମିବା ସହିତ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ କେତେ ବର୍ଷା ହୋଇଛି ବା 24 ଘଣ୍ଟାରେ କେତେ କେଉଁ ସ୍ଥାନରେ ବର୍ଷା ହୋଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାଟଣାଗଡ଼ରେ 129, ଭାପୁର 75.3, ଲମତାପୁଟ 72.4। ଏହିଭଳି ବିଭିନ୍ନ ଜିଲ୍ଲାରୁ ଏବଂ ଯାହା ଚିତ୍ର ଆସୁଛି, ଆହୁରି ଆଗାମୀ କିଛି ଘଣ୍ଟା ପାଇଁ ବର୍ଷା ଜାରି ରହିବ। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଏବଂ ଅଧିକ ସୂଚନା ଦେବା ପାଇଁ ମୋ ସହିତ ସହଯୋଗୀ ପ୍ରିୟଙ୍କା ବି ରହୁଛନ୍ତି। ପ୍ରିୟଙ୍କା, ମ୍ୟାପ୍ ଜରିଆରେ ଆପଣ ଆମକୁ ଟିକେ ବୁଝାଇ ଦେଇପାରିବେ ଯଦି ବର୍ତ୍ତମାନ କେଉଁ କେଉଁ ଜିଲ୍ଲାକୁ କେଉଁ କେଉଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ କେତେ ଦିନ ପାଇଁ ଏ ୱାର୍ଣ୍ଣିଂ ଗୁଡ଼ିକ ବଳବତ୍ତର ରହିବ?
ବିଲକୁଲ ମୌସୁମୀ, ଆପଣ ଯେଭଳି ଭାବେ ସବିଶେଷ ତଥ୍ୟ ରଖୁଥିଲେ ଯେ କେଉଁ ଜାଗାରେ କେତେ ପରିମାଣର ବର୍ଷା ହୋଇଛି, ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜୋନ୍ରେ ରଖାଯାଇଛି। ଆପଣ ମ୍ୟାପ୍ଟି ଦେଖିପାରୁଥିବେ, ଏଠି ୟେଲୋ ଆଲର୍ଟ ଜାରି ହୋଇଛି ଏବଂ ଅରେଞ୍ଜ ଆପଣ ଦେଖୁଛନ୍ତି। ଅରେଞ୍ଜ ୱାର୍ଣ୍ଣିଂରେ ଆପଣ ଦେଖନ୍ତୁ, ଏଠି କଟକ କଥା କୁହନ୍ତୁ ବା ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଏହି ଚାରୋଟି ଜିଲ୍ଲା ଆପଣ ଯାହା ଦେଖୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ସ୍ଥାନଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ, ଯାହାକି ପାଣିପାଗ ବିଭାଗ ଏହା ଆକଳନ କରିଛି। ତା ସହିତ heavy to very heavy rainfall, ମାନେ 7 ସେଣ୍ଟିମିଟରରୁ ଯଦି କହିବା 12 ସେଣ୍ଟିମିଟର ମଧ୍ୟରେ ଏଠି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଠି ଆଲର୍ଟ କରାଯାଇଛି ଅରେଞ୍ଜ ଆଲର୍ଟ। ଏବଂ ଏସବୁ ଯାହା ଆପଣ ଦେଖୁଛନ୍ତି, ଏସବୁ ହେଉଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରେ ମଧ୍ୟ ଆପଣ ଦେଖୁଛନ୍ତି ଅନୁଗୁଳ କଥା କୁହନ୍ତୁ ବା ବୌଦ୍ଧ କୁହନ୍ତୁ, କନ୍ଧମାଳ ଯାହା ରହିଛି, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ଏସବୁ ଜାଗା ଗୁଡ଼ିକୁ ମଧ୍ୟ ଅଧିକ ବର୍ଷା ହେବାର ଯାହାକି ରହିଛି ସମ୍ଭାବନା, ତାହା ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ଏବଂ ଏଠି ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ଅଧିକ ହେବ, ମାନେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଇଏ ଆପଣ ଯାହା ଦେଖୁଛନ୍ତି 4 ତାରିଖର ଆପଣ ଦେଖୁଛନ୍ତି, ଆସନ୍ତାକାଲି 8:30ର ଇଏ ମାନଚିତ୍ର ଯାହାକି ମ୍ୟାପ୍ ଯାହା ସାମ୍ନାକୁ ଆସିଯାଇଛି ପାଣିପାଗ ବିଭାଗ ତରଫରୁ। ଦ୍ୱିତୀୟରେ ଆମେ ଯଦି କହିବା ଡେ 2 କଥା ଯଦି କହିବା, 5 ତାରିଖକୁ ଯଦି ଆସିବା, ଏଠି ଅରେଞ୍ଜ ଆଲର୍ଟ କେଉଁ ଜିଲ୍ଲାକୁ କରାଯାଇ ନାହିଁ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଆପଣ ଯାହା ଦେଖୁଛନ୍ତି ସମ୍ବଲପୁର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା ଯଦି ଆମେ କହିବା, ସୁନ୍ଦରଗଡ଼ ଯଦି କହିବା, ଏଠି ପ୍ରବଳ ବର୍ଷା ହେବାର ଯାହାକି ସମ୍ଭାବନା ରହିଛି। ଏଇ ତିନୋଟି ଜିଲ୍ଲା ଆପଣ ଯାହା ଦେଖୁଛନ୍ତି, ଏଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବ, ତା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଆଲର୍ଟ କରିଦେଇଛି ପାଣିପାଗ ବିଭାଗ ଏହି ତିନୋଟି ଜିଲ୍ଲାକୁ। ଅନ୍ୟଗୁଡ଼ିକ ମଧ୍ୟ ଯାହା ରହିଛି, ଏଠି ମଧ୍ୟ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା। କେନ୍ଦୁଝର କୁହନ୍ତୁ, ଢେଙ୍କାନାଳ, କଟକ, ନୟାଗଡ଼, ଏଠି ମଧ୍ୟ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ତାରିଖରେ ଆପଣ ଦେଖୁଛନ୍ତି ଟିକେ ପରିବର୍ତ୍ତନ ମ୍ୟାପ୍ ସାମ୍ନାକୁ ଆସୁଛି, ଗ୍ରୀନ୍ ଜୋନ୍କୁ କିଛି ଆସିଯାଉଛନ୍ତି ଜିଲ୍ଲା। ଅନ୍ୟପଟେ ୟେଲୋ ଜୋନ୍ରେ ମଧ୍ୟ ଆପଣ ଦେଖୁଛନ୍ତି ସେଇ ସମାନ ଚିତ୍ର ଆପଣ ଦେଖୁଛନ୍ତି, କଟକ ମଧ୍ୟ ରହୁଛି, ପୁରୀ, ଖୋର୍ଦ୍ଧା ଏସବୁ ମଧ୍ୟ ୟେଲୋ ଜୋନ୍ରେ ରହୁଛନ୍ତି ବା ୟେଲୋ ଆଲର୍ଟ ଏଠି ଜାରି କରାଯାଇଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଠି ମଧ୍ୟ ଟିକେ ବର୍ଷା ହେବାର ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ି ହେବାର ବେଶୀ ସମ୍ଭାବନା ରହୁଛି। ବର୍ଷାର ଟିକେ ଯଦି କହିବା ଏଠି କମିଯାଉଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରାଯାଉଛି, ବଜ୍ରପାତ ହେବା ସମ୍ଭାବନା ରହୁଛି। ଅନ୍ୟ ଯାହା ଆପଣ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ ରହିଛନ୍ତି ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଏସବୁ। 7 ତାରିଖରେ ଆପଣ ଦେଖିବା, ଏଠି ମଧ୍ୟ ଟିକେ ଭିନ୍ନ ମ୍ୟାପ୍ ସାମ୍ନାକୁ ଆସିଲାଣି। ଏଠି ୟେଲୋ ଜୋନ୍ରେ ଆପଣ ଦେଖୁଛନ୍ତି ମୟୂରଭଞ୍ଜ ରହୁଛି, କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଥଣ୍ଡର ମାନେ ଏଠି ବିଜୁଳି ଘଡ଼ଘଡ଼ି ରହିବ, ବର୍ଷାର ପରିମାଣ ଏଠି କମ୍ ରହୁଛି। ଏସବୁ ଯାହାକି ଗ୍ରୀନ୍ ଜୋନ୍ରେ ରହୁଛି। ପଶ୍ଚିମ ଓଡ଼ିଶା ଯଦି କହିବା, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଏସବୁ ଗ୍ରୀନ୍ ଜୋନ୍ରେ, ସେଭଳି ବର୍ଷାର କିଛି ଆଲର୍ଟ ଜାରି କରାଯାଏ ନାହିଁ। 8 ତାରିଖକୁ ଯଦି ଆପଣ ଆସିଯିବେ, ଏଠି ମଧ୍ୟ ଅଧା ଯଦି ଜିଲ୍ଲା ଆମେ କହିବା ଗ୍ରୀନ୍ ଜୋନ୍କୁ ଆସିଯାଇଛି, ବର୍ଷା ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଥଣ୍ଡର ରହୁଛି, ମାନେ ବିଜୁଳି ଘଡ଼ଘଡ଼ି ରହିବ। କେନ୍ଦୁଝର କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ବର୍ଷାର ସେମିତି କିଛି ଏଠି ଜାରି କରାଯାଇ ନାହିଁ। ଧୀରେ ଧୀରେ ସ୍ଥିତି ଟିକେ ସୁଧୁରିବ। ଇଏ ପୁରା ଆପଣ ଦେଖୁଛନ୍ତି ମ୍ୟାପ୍ ମାଧ୍ୟମରେ ଯେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜୋନ୍ରେ ରଖାଯାଇଛି। ମୌସୁମୀ।
ବିଲକୁଲ, ଯାହା ପ୍ରିୟଙ୍କା ଆପଣ ଆମକୁ ସୂଚନା ଦେଉଥିଲେ ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ସ୍ଥିତି କ'ଣ ରହିବ ଏବଂ କେଉଁ ଜିଲ୍ଲାକୁ କେଉଁ ପ୍ରକାର ୱାର୍ଣ୍ଣିଂ ଜାରି କରାଯାଇଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ପ୍ରିୟଙ୍କା ମୋ ସହଯୋଗୀ।